ଲୋ ମାଉସୀ, ଆଉ ଗୋଟେ ଦେ ମତେ, ଜମାରୁ ନିଶା ହେଇନି ବେ, ମୁଁ ଆଉ ଗୋଟେ ପିଇବି।
ଆରେ, ପିଇ ପିଇ ହାଣ୍ଡି ଶେଷ କରିଦବୁ ନା କଣ?
ଆରେ, ସେ ଠିକ କହୁଛି, ସେତିକି ପି।
କାହିଁକି ବେ, ତୋ ବୋପା ଦଉଛି ନା କିସ ବେ? ହେଲା, ସେତିକି ପିଇ।
ଆରେ, ମୋ ବୋପା ସିନା ଦଉନି, ତୋର ମାଇକିନା ଘରେ ଚାଞ୍ଚୁଣି ଧରିକି ବଇଛି, ଗଲେ ଗାଣ୍ଡି ଫଟେଇ ଦବରେ ପୁଅ।
ବେ, ମୁଁ କଣ ମୋ ମାଇକିନାକୁ ଡରିଛି ନା କଣ? ମାଇକିନା ମତେ ଡରିଛି, ସିଏ ମୋ ଅଣ୍ଡରରେ। ତାକୁ ଉଠ କହିଲେ ଉଠିବ, ବସ୍ କହିଲେ ବସ୍। ମାଉସୀ, ଆଉ କାହାକୁ ଦେଇନି, ଖାଲି ମତେ ଦେ, ମୁଁ ପିଇବି। ଆଜ୍ଞା, ଗୋଟେ ଧନ୍ଦା ଚଲେଇଛନ୍ତି।
କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି।
ଆରେ, ନ ପିକି କଣ ଥୋଇଦେଲୁ ବେ? ଗାଣ୍ଡି ଫାଟିଗଲା ବୋଧେ।
ନାଇଁ ବେ ଶଲା, ମୋ ଗାଣ୍ଡି ପାଟିଲା ସତରେ, ମାଇକିନା ବଜେ। ମାଉସୀ, କେତେ ହେଲା ତୋର ପଇସା? ଦଉଛି ତୋତେ। ପଇସା ନାହିଁ, କାଲି କାଗଜଟା ଦେଇଦବୁ ରେ ପଇସା।
ପଇସା ପଛେ ଦବୁ ବେ, ଘରକୁ ଯା।
ମତେ କାହିଁ ଲାଗୁନି ଆଜି ମୁଇଁ ବେଶୀ ପିଇଛି, ଅଳ୍ପ ଟିକେ ତ ପିଇଛି, ଆଉ କ'ଣ ପାଟି ଗନ୍ଧେଇବ କି? ଜାଣିପାରିବନି। ଜାଣିଗଲା ନାମ ନେଇଯିବି ପୁରା। ଆଉ ପଇସା ଆଜି ଏବେ ରୋଜଗାର କରିଛି, କହିଦେବି ପଇସା ଦେଇଦେଲେ ତାର ପାଟି ବନ୍ଦ ହେଇଯିବ। ହାଇ ସାଲା, ପିଇକି ଆସିଲେ ଶୋଷ ଲାଗୁଛି, ଶୋଷ ସାରିଲା ପରେ ପୁଣି ଶୋଷ ଲାଗିବ। ଆଗ ଶୋଷ କରିଦେବା। ମାଇକିନା ନାହିଁ, ଏତିକି ହେଲେ ଶଳା ମୁତିକି ପଳେଇବି। ଶଳା ମୁତଟା ବି ଏତିକି ବେଳେ ଲାଗିବାର ଥିଲା, ଏଇଠି ମୁତିକି ପଳେଇବି, ମାଇକିନା ଜାଣିପାରିବନି, ଖାଇକି ଶୋଇ ପଡ଼ିବି। ମୁଁ ଭାବିଲି ମାଇକିନା ମତେ ପ୍ରବଳ ନିଶା ହେଇଯାଇଛି ରେ, ମାଇକିନା ମତେ ଭୂତ ଭଳିଆ ସବୁଆଡ଼େ ଦେଖା ଦଉଛି। ମୁଁ ମିଛରେ ଡରି ଯାଇଥିଲି। ନାଇଁ, ନାଇଁ, ଏଇଟା ବି ମୁଁ ନିଶାରେ ବାଉଳି ହଉଛି। ସତରେ ମାଇକିନାଟା।
ବାଡ଼ିକିଆ, ଆଜି ପୁଣି ଚାଉଳି ମାରି ଦେଇକି ଆଇଛୁ?
ନାଇଁ ଲୋ, ମୁଁ ପିଇନି ଲୋ।
ବାଡ଼ିକିଆ, ତୋତେ ବାହା ହେଇକି ମୋ ଜୀବନଟା କାଙ୍ଗାଳ ହେଇଗଲା ବାଡ଼ିକିଆ। ବାଡ଼ିକିଆ, ବିଷ ଖାଇକି ଚାଉଳିରେ ମରିଯାଉନୁ ବାଡ଼ିକିଆ।
ସେଦିନ ଯଦି ଯାତ୍ରା ନ ଯାଇଥାନ୍ତି, ତାହେଲେ ଆଜି ବି ମୁଁ ଅତରା ଥାନ୍ତି, ବଡ଼ିଆରେ ବଞ୍ଚିଥାନ୍ତି। ତତେ ବାହାଇକି ମୋର ବି ଜୀବନ ନଷ୍ଟ ହେଇଗଲା।
କଣ କହିଲୁ ବାଡ଼ିକିଆ? ଆଜି ରାତି ପାଇଲା ପରେ ମୁଁ କାଲି ସକାଳୁ ମୋ ବାପ ଘରକୁ ପଳେଇବି ବାଡ଼ିକିଆ।
ଆବେ ପଳାବେ, ମୁଁ କଣ ଡରିଛି ନା କଣ?
ଯାଉଛି ବାଡ଼ିକିଆ, ତୁ କାଇଁ ଡ
ନାଇଁ ଲୋ, ମିଛ କହୁଥିଲି ଲୋ। ନା ତ, ମୋ କଥା ଟିକେ ଶୁଣୁ, ମୁଁ ଆଉ ପିଇବିନି, ମୁଁ ଖାଲି ଆଜି ଟିକେ ଅଧିକ ପିଇ ଦେଇଥିଲି ଆଉ।
ବାଡ଼ିକିଆ, ସବୁବେଳେ ଖାଲି ଚାଉଳି ମାରି ଦେଇକି ପଳେଇ ଆଉଛୁ ବାଡ଼ି ପଡା। ତେତେ ଆଜି ପାଖରେ ପୁରେଇବିନି, ଯେମିତି ବାହାରେ ପିଉଥିଲୁ ସେମିତି ବାହାରେ ଶୋଇପଡେ।
ମୋ କଥା ଟିକେ ଶୁଣୁ, ଏଇ ପାଖରେ କେମିତି ନ ଶୋଇବି ଯେ, ଆଉ କୋଉଠି ଶୋଇବି ଏଇ?
ବାହାରେ ଶୋଇପଡେ।
ହଉ, ମୁଁ କଣ ଡରିଛି ନା କଣ ଯେ? କେତେ ଖରା ଦିନେ ମୁଁ ପୁଣି ଏଇ ପଦାରେ ଶୋଇକି ସୁଲୁସୁଲିଆ ପବନ ନିଜ ଦେହକୁ ଦେଇଛି ନା ନାଇଁ? ତଥାପି ଗୋଟେ ଚାଦର ଦେଇଥାଲ, ମୁଁ ଶୋଇବି ବାହାରେ।
ନେ ବାଡ଼ିକିଆ, ଗୋଡେଇ ହେଇକି ଶୋଇପଡେ।
ଆବେ, ଏଇଟା ହାଣ୍ଡି ଧରା କୋଣଟା ବେ? ହଉ, ତଥାପି ଚଳେଇ ଦବା।
ଆଜ୍ଞା, ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଆଜ୍ଞା ଟିକେ ରହିଯାଆନ୍ତୁ। ମୁଁ ଆପଣଙ୍କୁ ମୋ ଡେଲି ରୁଟିନ୍ ବିଷୟରେ କହିବାକୁ ଚାହୁଁଛି, ଯୋଉଠି ମୁଁ ଆଚ୍ଛା ଖାସା ଇନକମ୍ କରୁଛି, ବହୁତ ବଢ଼ିଆ ଇନକମ୍ କରୁଛି ଆଜ୍ଞା। ହଁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ କୋଉ ଗେମିଂ କି କୋଉ ବେଟିଂ ଆପ୍ଲିକେସନ ବିଷୟରେ କହିବାକୁ ଚାହୁଁନି। ମୁଁ ଆଜ୍ଞା ସବୁଠାରୁ ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯାହାର ନାଁ ହେଉଛି ବିନୋମୋ। ଏହି ଆପ୍ଲିକେସନ ଆପଣଙ୍କୁ ଆପ୍ ଷ୍ଟୋର ପ୍ଲସ୍ ପ୍ଲେ ଷ୍ଟୋରରେ ଦୁଇଟା ଜାଗାରେ ଆଭେଲେବଲ୍ ଅଛି, ସବୁଠି ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ମୋ ଡେସ୍କ୍ରିପସନ ଲିଙ୍କରୁ ଯାଇକି ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ ଆପଣଙ୍କ ଡେମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା, ଯୋଉଥିରେ କି ଆପଣ ବିନା କିଛି ପଇସା ନ ଲଗେଇକି ସେଇ 10 ଲକ୍ଷ ଟଙ୍କାରେ ଆପଣ ଟ୍ରେଡିଂ ଶିଖିପାରିବେ। ଆଉ ଆପଣ ଟ୍ରେଡିଂ ଶିଖି ସାରିଲା ପରେ ଆପଣ ଆପଣଙ୍କ ରିଅଲ ଆକାଉଣ୍ଟରୁ ଟ୍ରେଡିଂ କରିବା ଆରମ୍ଭ କରିପାରିବେ। ଯେମିତିକି ମୁଁ ଏବେ ମୋ ଡେମୋ ଆକାଉଣ୍ଟରୁ ମୋ ରିଅଲ ଆକାଉଣ୍ଟକୁ ସିଫ୍ଟ କଲି। ତ ଯେମିତିକି ଆପଣଙ୍କୁ ଏଇଠି ଗୋଟେ ଗ୍ରାଫ ମିଳିବ, ଆଉ ଆପଣଙ୍କୁ ଖାଲି ଏଇଠି ପ୍ରେଡିକ୍ଟ କରିବାର ଅଛି କି ଗ୍ରାଫ ଉପରକୁ ଯିବ, ମାନେ ଅପ୍ ଯିବ ୟା ଡାଉନ୍ ଯିବ। ତ ମତେ ଏଇଠି ଲାଗୁଛି, ମୁଁ ଏଇଠି 4000 ଟଙ୍କାର ଟ୍ରେଡ୍ ନେବି। ତ ମତେ ଏଇଠି ଲାଗୁଛି ଗ୍ରାଫ ଅପ୍ ଯିବ, ତ ସେଥିପାଇଁ ମୁଁ 5 ସେକେଣ୍ଡ ହୋଲ୍ଡ କରିବି। ଓ ୟେସ୍, ଦେଖନ୍ତୁ, ମୁଁ ଜିତିଗଲି ଆଉ ମୋ ପ୍ରେଡିକ୍ସନ ଠିକ୍ ହେଇଗଲା। ଆଉ ମୁଁ 4000 ଟଙ୍କାକୁ ମାତ୍ର କିଛି ସେକେଣ୍ଡ ଭିତରେ 7200 ଟଙ୍କା କରିଦେଲି। ଦେଖିଲେ ତ ଆଜ୍ଞା, ମୁଁ କେତେ କମ୍ ସମୟରେ ବହୁତ ଭଲ ପଇସା ଇନକମ୍ କରିଦେଲି।
ଆଉ ଆପଣ ଭାବୁଥିବେ, ଯୋଉ ଜିତିଥିବା ପଇସାକୁ ଆପଣ ୱିଡ୍ର କେମିତି କରିବେ? ଆଜ୍ଞା, ଏଇଠି ଡିପୋଜିଟ୍ ଆଉ ୱିଡ୍ର ଦିଟା ଯାକ କରିବା ବହୁତ ସହଜ। ୟୁପିଆଇ, ପେଟିଏମ୍, ବ୍ୟାଙ୍କ ଆକାଉଣ୍ଟ ଯୋଉଥିରେ ଚାହିଁବେ ସେଇଥିରେ ଡିପୋଜିଟ୍ ଆଉ ପ୍ଲସ୍ ୱିଡ୍ର ବି ସବୁ କିଛି କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଆଜ୍ଞା, ଆପଣଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯିଏକି ବିନୋମରୁ ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ତ ମୁଁ ବି ଆପଣଙ୍କୁ କହିବି କି ଆପଣ ଗୋଟେ ଥର ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ବିନୋମରୁ ଭଲ ପଇସା ଇନକମ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି, ପ୍ଲସ୍ ପିନ୍ କମେଣ୍ଟରେ ପିନ୍ ଅଛି। ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ ଆଉ ମୋ ଭଳିଆ ଆପଣ ଟ୍ରେଡ୍ କରନ୍ତୁ। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ମୋ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଧନ, ଏଇ ଧନ, ଉଠୁ ବେ, ସକାଳ ହେଲାଣି ପରା।
ହଁ, ଧାନ ଆଉ ଅଛି? କାଲି ରାତିରେ କାକର ପଡ଼ିକି ଧାନ ପୁରା ତୋର ଗଜା ହେଇଯାଇଛି।
ଆ ଶୁଣେ, ଗୋଟେ କଥା କହିବି ତତେ।
କିଛି କଥା କହିବା ଦରକାର ନାହିଁ ମାଇକିନା। ତୁ ଶଳା କଥା କହିଲେ ମୋର 20 ଟଙ୍କା ଖର୍ଚ୍ଚ ହଉଛି।
ତୋର ତ ଖାଲି ସେଇ କଥା ଆଉ। ତୁ ପୁରା କଥା ଶୁଣେ, ମୁଁ କଣ କହୁଛି। ଆମ ଘରକୁ କିଏ ଗୋଟେ କୁନା କି କୁନି ଆସିବ।
ଆବେ ଏଇ, ସେ କୁନା ଆସୁ କି କୁନି ଆସୁ, ତତେ ପଇସା ଦବା ପାଇଁ ପାଖରେ ନାହିଁ, କହିଲା କୁନାକୁ କୁନିକି ପଇସା ଦେବି ଚାପ।
ତେତେ ବାଡିକିଆ ପଇସା ଛଡା ଆଉ କିଛି ଦେଖା ଯାଉନି। ତୁଇ ବାପା ହବାକୁ ଯାଉଛୁ।
କିସ କହିଲୁ ବେ ତୁଇ?
ହଁ, ତୁଇ ବାପା ହବାକୁ ଯାଉଛୁ ବାଡିକିଆ।
ମୁଁ ବାପା ହବାକୁ ଯାଉଛି? ସତ କହୁଛୁ ତୁ?
ହଁ।
ମୋ ମନ ପୁରା ଖୁସି କରିଦେଲୁ ବେ। ଆରେ, ସତ କହୁଛୁ ତୁ?
ହଁ ରେ ବାଡିକିଆ, ତୁଇ ବାପା ହବାକୁ ଯାଉଛୁ।
ଏଇ ଟୁକୁଲି, ମୁଁ ଯାଉଛି ଗାଁ ଯାକ କହିଦେଇକି ଆଉଛି, ମୁଁ ବାପା ହେବି, ମୁଁ ବାପା ହେବି ବେ।
ଆରେ ବୀର ଜାଗୁ, ଆରେ ଗେଡୁ ଟେଙ୍ଗୁ, ଆଲୋ ସଞ୍ଜୁ ମଞ୍ଜୁ, ଆରେ ହେ ରଞ୍ଜୁ, ଏ ବୁଧିଆ, ଏ ଗୋଧିଆ, ଏ ଶୁଖୁଆ, ଏ ଗଲିଆ, ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ ଶୁଣ ଶୁଣ, ଡିବି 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 ରେ, ଡିବି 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 ରେ, ଡିବି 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 ଡିବି। ଦାଣ୍ଡ ଦୁଲୁକେଇ ଘରେ ଘରେ ଯାଇ ହାଣ୍ଡିଆ ଲସି ବାଣ୍ଟିବି।
କିସ ହେଇଛି କିରେ?
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ଯାଅ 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 ସବୁ।
ଆଉ ତୁ ଆଉ କାହିଁ ରହିଲୁ? ତୁ ବି ଘରକୁ ଯା।
ଏ ସାଙ୍ଗ, ତୁ ବାପା ହବା କଥା ଶୁଣି ମତେ କାହିଁକି ଗୋଟେ ଖୁସି ଲାଗୁଛି।
ହଉ, ସେଇ ଖୁସି ଖୁସିରେ ଘରକୁ ପଳା ଯା। ଖୁସି ଲାଗୁଛି ସାଲା ବାପା, ମୁଁ ଏବେ ବେଶୀ ଖୁସି ସିଏ ହଉଛି। ଏଇ, ମୁଁ ସମସ୍ତଙ୍କୁ ଯାଇକି କହିଦେଲି। ତୁ ଗୋଟେ କାମ କର, ତୋ ବୋପାରକୁ ଖବର ଦେଇଦେ। ତୁ କଣ ସେଇଟା ଅଛୁ ଟି?
ପ୍ରେଗନେଣ୍ଟ।
ହଁ, ସେଇଟା କହିଦେ ଅଛୁ ବୋଲି।
ନାଇଁ ନାଇଁ, ମୁଁ ଏଇ ଘରେ କହିପାରିବିନି, ମତେ ବାଡେଇବେ।
ଆବେ, ଘରେ ଖୁସି ହେଇଯିବେ ବେ। କହୁଛି ବାଡେଇବେ, ପାଗେଳି ଜାଣିପାରୁନି।
ବାଡିକିଆ, ତୁ ବୁଝୁନୁ। ବାଡୁଆ ବେଳେ ଗୋଟେ ଥର ପ୍ରେଗନେଣ୍ଟ ଥିଲି ବୋଲି ଘରେ କହିଥିଲି, ବାପା ମତେ ବହେ ସେକିଥିଲା।
ତାହେଲେ ତ ବାଡେଇବାଟା କମ୍ପଲସରି। ଦି ଦି ଥର ପ୍ରେଗନେଣ୍ଟ ମାନେ ବା ତ ବାଡେଇବ ଫାଇନାଲ।
ହଁ, ଠିକ କଥା। ଆବେ, ତୁ ସାଲାଟି ଏପର୍ଯ୍ୟନ୍ତ କାହିଁ ଯାଇନୁ? ତତେ କହୁଛି, ତୁ ସାଲାଟି ଆଗରୁ ପ୍ରେଗନେଣ୍ଟ ଥିଲୁ। ହେ ଭଗବାନ, ମୁଁ କଣ କରିବି? ଇଏ କଣ ଏମିତି କହୁଛି? ତା ବାପା ତ ଅଲଗା କିଛି କହିଥିଲା।
ମୋ ଝିଅର ଚରିତ୍ର ଏତେ ସଫା ଯେ ଆଜି ପର୍ଯ୍ୟନ୍ତ କୋଉ ଟୋକା ବି ତାକୁ ଲାଇନ ମାରିନାହାନ୍ତି କି ମୋ ଝିଅ ବି ତାକୁ ଲାଇନ ଦେଇନି। ସେଇ ଡରରେ ତ ମୁଁ ମୋ ଘରକୁ ଆଜି ପର୍ଯ୍ୟନ୍ତ ଲାଇନ ବି ଆଣିନି।
ଏ ଭାଇ, ମତେ ଲାଗୁଛି ଏଇଟା ବି ତୋ ଛୁଆ ନୁହଁ।
ଆଉ କଣ ତୋର ଛୁଆ ସାଲା? ଏପର୍ଯ୍ୟନ୍ତ ଯାଇନୁ ସାଲା। ଚାଲ ସାଲା, ଚାଲ, ହାଣ୍ଡିଆ ପିଇଦେବା ଟିକେ। କାନ୍ଦ ଲାଗୁଛି ରେ ଭାରି। ମୋ ଛୁଆ ଏଇଟା ବେ।
ଓହୋ ପୁଅରେ, ପେଟଟା ଆଉ ହବନି ରେ, କଣ ହେଇଯାଉଛି ରେ ବାପା। ବାପରେ, ଆଉ ଜଡ଼ ଯାଇ ଯାଇ ଆଉ ରହିପାରିବିନି ରେ। ପଇସା ଦେ ରେ, ଔଷଧ ଆଣିବି। ବାଡ଼ିଖିଆ ଟଙ୍କାଟେ ଦେଇଥିବୁ ଦେଖି। ବୁଲି ବୁଲି ମାଗଣା ଖାଉଛି, ଚେରି ହେଲା ବେଳକୁ ଘରେ କହୁଛି ପଇସା ଦିଅ।
ଠିକ କଥା କହୁଛୁ। ଆଲୋ ବୋଉ, ତୋ ବୋଉ ଠିକ କଥା କହୁଛି। ଓ, ସରକାରୀ ଗୋଷ୍ଠୀ କେନ୍ଦ୍ରରେ ମାଗଣାରେ ଔଷଧ ମିଳୁଛି, ଖାଇବୁ ନା ଆଉ ତୁ ପଇସା ନେଇ କଣ କରିବୁ ଯେ?
ହଇରେ ବେଡ଼ା ବାଡ଼ିଖିଆ ହନୁ, ସିଏ କାନରେ ମନ୍ତର ଫୁଙ୍କି ଦେଲା, ତୁ ବାଇଆ ହେଇଗଲୁ। ଆଲୋ ବାଡି ଖାଇ, ତୋର ବୋପା ଭାଇ ଯେତେବେଳେ ଆଉଛନ୍ତି, ଗେମ୍ଫା ମାରୁଛନ୍ତି, ସେତେବେଳେ କଣ ପଇସା ଖର୍ଚ୍ଚ ହଉନି?
ବୋଉ ମୋର ଠିକ କଥା କହୁଛି। ତୋର ଯେତେବେଳେ ବାପା ଭାଇ ଆସୁଛନ୍ତି, ସେତେବେଳେ ତ ପଇସା ଖର୍ଚ୍ଚ ହଉଛି ନା। ବୋଉ, ତୁ 50 ଟଙ୍କା ନେ।
ଏ ବାଡ଼ିଖିଆ, କିସ କହିଲୁ? ମୋ ବୋପା ଭାଇ ମାନଙ୍କୁ ଦେଇ ଦଉଛି? ତୁ ମୋ ବୋପା ଭାଇ ଆଡ଼ିକି ନ ଗଲେ ଭଲ ଲୋ। ତୁ କଣ ତୋ ଝିଅ ମାନଙ୍କୁ ଦଉନୁ ନା ମୁଁ ଦେଖୁନି?
ଠିକ କଥା, ଏଇଟା ବି ଠିକ କଥା କହିଲା ମୋ ମାଇକିନା। ବୋଉ, ଯେତେବେଳେ ତୋ ଝିଅ ଆଉଛି, ତୁ କଣ ଦେଉନୁ?
ହଁ ଲୋ, ଘରେ ଖମା ଖନ୍ଦା ହେଇଛି ତ ମୁଁ ଖାଲି ନାଇ ପକଉଛି।
ଠିକ କଥା କହୁଛି ମୋ ବୋଉ। ଆମ ଘରେ ତ କମା କୁନ୍ଦା ହେଇନି ବହୁତ ଠିକ। ତୁ ଜମା ଠିକ କଥା କହୁନୁ। ତୁ ମତେ ଠିକ, ମୁଁ ବୁଝିପାରୁନି କିଏ ଠିକ କଥା କହୁଛି। ମୁଁ ଯାଉଛି ପଚାରିକି ଆସିବି କିଏ ଠିକ କଥା କହୁଛି।
ବାଡ଼ିଖିଆ, ବୁଝିକି ଆସିବୁ।
ବୁଝିକି ଆସିବୁ।
ତମେ ବୋଉ ଚାଲିଲ, ହାଣ୍ଡିଆ ବେଲାଏ ଦେଇଦେବି, ପିଇଦବ, ତଣ୍ଟି ଶୁଖିଯିବନି।
ସେତେବେଳେ ବାଜୁ ବାଜୁ ହଉଛି, ଏବେ ହାଣ୍ଡିଆ।
ତମେ ତ ଆଗ ଷ୍ଟାର୍ଟ କଲ ଆଉ।
ମୁଁ କହିଲି।
ବେ ଟୁକୁଲି, ମୋର ଗାମୁଛା। ଆରେ, ଏଇଠି ପୁରା ଗାମୁଛା ମୁଁ ଖୋଜୁଛି ଚାରିଆଡେ।
ପ୍ରତି ଛବି ରଖି ମୁଁ।
ମାଇକିନା ମତେ ଆଜି ବୋଧେ ପଟି ମାରିକି ଯିବ ବୋଲି ଭାବିଛି। ନାଇଁ ହେକ୍ ମାଇକିନା, ତୁ ଏମିତି ସଜବାଜ ହେଇକି କୁଆଡେ ଯିବାକୁ ବାହାରିଛୁ ବେ?
ବାଡ଼ିଖିଆ, ତୁଇ ପରା ମତେ କହିଥିଲୁ ତିନା ଦାଦା ଝିଅ ବଡ ହଉଛି ବୋଲି ଭୋଜି ଖାଇବାକୁ ନେଇକି ଯିବୁ ମତେ।
ଆରେ ଠିକ କଥା ତ, ମୁଁ ପୁରା ଭୁଲି ଯାଇଥିଲି। ର, ମୁଁ ଦେଖୁଛି କିଏ ଗଲେଣି କି ନାହିଁ ଖାଇବାକୁ। ମୁଁ ତ ତାପରେ ଆସିଲେ କହିବି, ତାପରେ ଯିବା ଆମେ, ହେଲା?
ବାଡ଼ିଖିଆର ମନଟା କୋଉଠି ରହୁଛି କେଜାଣି, ଭୁଲି ଯାଉଛି ସବୁ କଥା।
ମାଇକିନା ତ ଖାଲି ଲେଟ୍ କରୁଛି। ମୁଁ ଯାଉଛି ଲୁଣ ପାଣି ଟିକେ ଭଲ କି ପିଇଦେବି, ଭଲ କି ଭୋକ କରିବ। ଏବେ ଦୁଧୁ ବିଡ଼ା ଖାଇକି ଆସିଲୁ ନା କି ସବେ?
ଆରେ ଭାଇ, ଭୋଜି ଖାଇକି ଆସିଲି, ଭାରି ଖୁସି ଲାଗୁଛି ରେ ଭୋଜି ଖାଇକି। ଆଣିକି ବି ଆସିଛି, ଭାଉଜ ଖାଇବ।
ଦେଖୁନୁ, ମୁଁ ଲୁଣ ପାଣି ପିଇ ଦଉଛି, ଅଧିକ ଭୋକ କରିବ ବେ, ଖାଇବି ଭଲ କି।
ଯା ଯା, ଖାଇଦେ ଖାଇଦେ।
ଏ ଟୁକୁଲି, ତାଙ୍କ ଘରକୁ ସମସ୍ତେ ଖାଇବାକୁ ଗଲେଣି, ଜଲ୍ଦି ଜଲ୍ଦି ବାହାରେ ଆମେ ଯିବା। ବଢିଆ ଖାଇବା ହେଇଛି ବୋଲି କହିକି ଗଲା ସେ ଦାଦି।
ରହ ବାଡ଼ିଖିଆ, ମତେ ଏତେ ଅତର୍ଚିଆ କର।
କଣ ଅତର୍ଚିଆ କରନି କହିଲା, ଅତର୍ଚିଆ କରନି। ହଁ, ଆରେ ମତେ ଯୋଉ ଦିପହରେ ଯୋଉ ଖାଇବା ଦେଇଥିଲୁ, ମୋ ଗାଣ୍ଡି ଶୁଖି ଯାଇଛି, ମତେ ପ୍ରବଳ ଜୋରେ ଭୋକ କଲାଣି। ଚାଲ ବାହାରେ ଜଲ୍ଦି ଯିବା। ଗୋଟେ ମତେ ଜଲ୍ଦି ସଜ ହବ। ଏ, ଦାଦି, ଖାଇକି ଆସିଲ କି?
ଖାଇକି ଆସିଲି, ବଢିଆ ସ୍ୱାଦ ଅଛି ଜିନା ଦିଅର ଭୋଜି।
ହଁ, ବଢିଆ ହେଇଛି କି?
ବଢିଆ ହେଇଛି, ବଢିଆ।
ମୁଁ ଯାଇକି ସରିଯିବ?
ଜଲ୍ଦି ଯା, ସରିଯିବ ନହେଲେ।
ନାଇଁ ନାଇଁ, ସରିବନି କେମିତି?
ନାଇଁ, ସରିଯିବ ଯା।
କଣ ଯେ କରୁଛୁ, ପୁଣି ଚୁଟି ବାନ୍ଧୁଛୁ, ଗୋଟେ ରବର ବାନ୍ଧିଦେଲେ ତ ସେ ଝୁଲିକି ରହିବ। ତ ଚାଲୁନୁ ଯିବା, ଭୋକ କଲାଣି ପରା।
ରହୁନୁ ଟିକିଆ।
ଆଉ ରହୁନୁ ଟିକିଏ, ରହୁନୁ ଟିକିଏ, କଣ ରାତି 8ଟା 9ଟା ବେଳକୁ ଯିବୁ ନା କଣ? ତାଙ୍କର ଭୋଜି ସରିଲା ପରେ ଯିବ ବୋଧେ। ଆଉ ଦେଖିକି ଆଉଛି, ଆଉ ଅଛି କି ନାହିଁ, ଲୋକ ଅଛନ୍ତି କି ନାହିଁ। ଏଇ ଖାଇବା ଖାଇକି ଆସିଲୁ?
ହଁ, ଖାଇକିରି ଆସିଲି। ଆଉ ତାଙ୍କର କିଛି ନାହିଁ, ହାଣ୍ଡି ମଜା ସଇଲାଣି।
ଖାଇସାରିଲନି, ଆଉ ନାହିଁ କିଛି?
କାନ୍ଦନା ରେ କାନ୍ଦନା ରେ ବନର ସାରି, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ।
ଏଇ, ତୁଇ ଶୋଇ ପଡିଲୁ କଣ ଯେ?
ଆଉ କିସ କରିବି ଯେ?
ଭୋଜି ଖାଇ ଯିବାନି?
ମାଇକିନା ବେଶୀ ଚୋ କହିଲା କଣ ନା ଭୋଜି ଖାଇବାକୁ ଯିବୁ। ଆଉ ତାଙ୍କର ଭୋଜି ଅଛି, ତାଙ୍କର ହାଣ୍ଡି ମଜା ହେଲାଣି। ତୋର ଯଦି ମାଜିବାର ଅଛି ପଳା, ହାଣ୍ଡି ମାଜିବୁ।
ତୁଇ ମତେ ଶୋଧୁଛୁ କଣ ପାଇଁ କହିଲୁ?
ଆ, ଯା ଘରକୁ।
ବାଡ଼ିଖିଆ ଘଇତା ନ ଖା। ମୁଁ ସକାଳେ ବିରିୟାନୀ କରିଥିଲି, ତାକୁ ଖାଇ ଦେଇକି ଶୋଇପଡିବି। ତୁ ଡିଙ୍ଗା ରମଉଥା।
ଏ କିସ କହିଲୁ ବେ?
ଓଲଟେଇ ଦେ।
ଏଇ ଗୁଲୁଆ ଡାଇଲଗଟା ମାରିଦେଇକି ପଳେଇଲା ହେଲା। କିଭଳିଆ ଝିଅକୁ ବାହା ହେଲି, ଆଜି ଶାନ୍ତିରେ ଖାଇକି ବି ଶୋଇପାରୁନି। ବୋପା କିନ୍ତୁ ମତେ କହିକି ଛାଡ଼ିଥିଲା।
ବୁଝିଲ ପୁଅ, ଝିଅ ମୋର ଗୋଟେ ଚାଉଳରେ ଗୋଡ଼ା, ଗୋଟେ ଚାଉଳ। ତମେ ଯଦି ମୋ ଝିଅକୁ ବାହା ହବ, ସଜବାଜରେ ଟଙ୍କାଟା ବି ଖର୍ଚ୍ଚ ହବନି, କାହିଁକି ନା ମୋ ଝିଅ ମୁହଁରେ କିଛି ବୋଲି କିଛି ଲଗାଏ ନାହିଁ।
ଛାଡ଼, ମୋର ଭାଗ୍ୟ ବେଳାରେ ଯାହା ହବାର ଥିବ ହବ। ଆଉ ରାତିରେ ଭୋକ ଲାଗିଲେ କ'ଣ କରିବି? ହଁ, ଜାଡ଼ା ଲାଗିଲେ ଜାଡ଼ାକୁ ଖାଇଦେବି। ଆଉ ଆପଣମାନେ ତ କେବେ ଖାଇନଥିବେ। ଶୋଇପଡ଼ିବ।
ବାଡ଼ିଖିଆ, ଚୁଲି ଜଳିଆର ନା ଗନ୍ଧ ନାହିଁ, ଖାଲି ଧୁଆ ହଉଛି।
ଆବେ, ଧୂଆଁ କଣ ବେ ଏତେ? ଘର ଫର ଜଳିଗଲା କି? ଆବେ ଏଇ, କିସ କରୁଛୁ ବେ ତାକୁ?
ବାଡ଼ିଖିଆ, ତୁଇ ଖାଇବୁ ବୋଲି ପରିବା ବିରିୟାନୀ ବନଉଛି।
ପରିବା ବିରିୟାନୀ? ଶଳା ଚୁଲି ଜଳୁନି, କହୁଛି ପରିବା ବିରିୟାନୀ କରୁଛି। ପରିବା ଗୁଡାକୁ ପକେଇ ଦେଇଛି ପାଣିରେ, କହୁଛି ବିରିୟାନୀ କରୁଛି। କଥା କହୁଛି ମାଇକିନା। ଏ ମାଇକିନା, କଣ କରିଥିଲୁ ବା? ଆଣେ, ଭୋକ କଲାଣି ଭାରି ଜୋର ବେ। ଜଲ୍ଦି ହଁ, ଜଲ୍ଦି ଆଣେ ବେ, ଭୋକ କଲାଣି।
ନଉଛି।
କରିଛି ଏଇଟା ବେ?
ଖାଉନୁ।
ବିରିୟାନୀ।
କେମିତି ଲାଗୁଛି?
ଭଲ ଲାଗୁଛି ବେ ଏଇଟା। ସେଇଟା କଣ ପରିବା ବିରିୟାନୀ? ଗୋଟା ପରିବା ଆଉ ଇଏ ଭାତରେ ହଳଦୀ ପକେଇ ଦେଇକି କହୁଛି ବିରିୟାନୀ। ବଢିଆ ଲାଗୁଛି, ଖାଇଦେବି, ସବୁ ଖାଇଦେବି। ଭାରି ଭୋକ ମତେ, ଖାଇଦଉଛି।
ଖାଇଦେ, ଖାଇଦେ।
ତୁ ଗୋଟେ କାମ କର, ପାଣି ନେଇକି ଆ ଟିକେ, ସବୁ ମୁଁ ଖାଇଦେବି ଏଇନା। ଭାଇ, ସବୁ ଖାଇଦେଲି ଆଉ।
ନେ, ପାଣି ନେ, ପିଇଦେ। ସବୁ ଖାଇଦେଲୁ?
ସବୁ ଖାଇଦେଲି, ବଢିଆ ଟେଷ୍ଟ ଥିଲା। ଆଉ ଖାଲି ଗୋଟେ ଜିନିଷ ବାକି ଅଛି, ସେଇଟା ହଉଛି ଗାଜର। ଖାଇଦେଇ, ଏଇଟା ବି ଖାଇଦି, ବଢିଆ ଲାଗୁଛି।
ଯଦି ଭଲ ଲାଗିଲା ଆଉ ଯୋଡ଼େ ଆଣୁଛି, ଖାଉନୁ।
ଆଉ ନାଇଁ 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 ନାଇଁ, ଆଉ ଦରକାର ନାହିଁ। ପେଟ ଦେଖୁନୁ ଟୁଆଁ ହେଇଯାଇଛି, ଆଉ ଖାଇପାରିବି। ଯଦି ବଳିଛି ତୁ ଖାଇଦେ। ଏମିତିରେ ଦିନ ଆଦି ଯିଏ ବଡ଼ ହଉଛି ତାଙ୍କର ଖାଇବା ପାଇଁ କରିଛନ୍ତି। ଚାଲ, ତୋର ମୋର ଖାଇବାକୁ ଯିବା। ଜଲ୍ଦି ରେଡି ହେଇଯା, ମୁଁ ଦେଖିକି ଆଉଛି।
ହଁ, ହଉ।